ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ମା ଧରଣୀ କ୍ରିକେଟ କପ୍ ରାଣୀମୁଣ୍ଡା ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ 16 ଦଳ ଭାଗ ନେଇଥିବା ବେଳେ ଫାଇନାଲ ମ୍ୟାଚ୍ ଗୋଡ଼ଧୁଆ ଦଳ ଓ ଖଡ଼ିଆଳ ଆମ୍ବେଦକର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ବ୍ୟାଟିଂ କରି ଖଡ଼ିଆଳ ଆମ୍ବେଦକର ଦଳ 12 ଓଭରରେ ସମସ୍ତ ୱିକେଟ୍ ହରାଇ 113 ରନ୍ କରିଥିଲା ବେଳେ ପ୍ରତିପକ୍ଷ ଗୋଡ଼ଧୁଆ ଦଳ ଜବାବରେ 10 ଓଭରରେ 4 ୱିକେଟ୍ ହରାଇ ବିଜୟୀ ହୋଇଥିଲେ। ଏହି ଉଦଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ଯୋଗଦେଇ ଖେଳାଳିମାନେ ଭବିଷ୍ୟତରେ ରାଜ୍ୟ ଓ ଦେଶର ପ୍ରତିନିଧିତ୍ୱ କରିବାର ସୁଯୋଗ ପାଇପାରିବେ ବୋଲି ଆଶା ପୋଷଣ କରିଥିଲେ। ସମ୍ମାନିତ ଅତିଥି ଭାବେ ଖଡ଼ିଆଳ ବିଧାୟକ ପ୍ରତିନିଧି ଅକ୍ଷୟ ନନ୍ଦ, ରାଣୀମୁଣ୍ଡା ସରପଞ୍ଚ ତୁକାରାମ ହିଆଲ, ଗୁଣ୍ଡାରାମ ନିହାଲ, ଡମଣା କଟା ଓ ନିତ୍ୟାନନ୍ଦ ହିଆଲ ଯୋଗଦାନ କରିଥିଲେ। ଆଜିର ଏହି ମ୍ୟାଚ୍ରେ ବସନ୍ତ ଶବର, ମାନୁରାମ ହିଆଲ ଓ ନବୀନ ଶବର ଖେଳ ପରିଚାଳନା କରିଥିବା ବେଳେ କମିଟିର ସଭାପତି ଘନଶ୍ୟାମ କଟା, ଉପସଭାପତି ତ୍ରିନାଥ ଖର୍ସେଲ, ସହ ସମ୍ପାଦକ ଲୋକନାଥ ଗହିର, କୋଷାଧ୍ୟକ୍ଷ ନରେଶ କଟା, ମାଧବ ମଙ୍ଗରାଜ, ନବ ହିଆଲ, ନରେଶ ମହାନନ୍ଦ, ଈଶ୍ୱର ହାତୀ, ରିଖି ନାୟକ, ହେମନ୍ତ ନିଆଲ, ଦେବେନ୍ଦ୍ର କେତକୀ, ସାରଂଶ ଦୁରିଆ, ତୁଷାର ହିଆଲ, ସଞ୍ଜୟ ହିଆଲ, ପ୍ରତାପ ନିଆଲ, ଛନ୍ଦାଚରଣ ନିଆଲ, ଟିକଚନ ହାତୀ, ପ୍ରଦୀପ କଟାଙ୍କ ସମେତ ଶତାଧିକ ସଦସ୍ୟ ନେତୃତ୍ୱ ନେଇଥିଲେ।
କ୍ରିକେଟ କ୍ଲବ ଅନୁକୂଲ୍ୟରେ ଆଜି ଯେନ୍ ଫାଇନାଲ ଟୁର୍ଣ୍ଣାମେଣ୍ଟର ଆୟୋଜନ ହେଇଥିଲା, ନିଶ୍ଚିତ ରୂପରେ ମୁଁ ଧନ୍ୟବାଦ ଦେବି ଏ ଗାଁର ଯୁବକ ବନ୍ଧୁମାନଙ୍କୁ, ଯେନ୍ମାନେ କି ଖେଲ ଆଉ ଖେଳାଳିକୁ ବଞ୍ଚେଇକି ରଖବାର୍ ପାଇଁ ଆଜି ଯେନ୍ ପ୍ରୟାସ କରିଛନ୍। ନିଶ୍ଚିତ ରୂପରେ ଏଥିପାଇଁ ଆମର ଅଞ୍ଚଳର କ୍ରିକେଟର ଆହୁରି ଉନ୍ନତି ହେବ। ଯେଉଁ ପ୍ରଭାବଶାଳୀ ଖେଳାଳିମାନେ ଆମର ଅଞ୍ଚଳରେ ଅଛନ୍, ଲୁକାୟିତ ଅବସ୍ଥାରେ ଅଛନ୍, ଆଜି ଅନେକ ଟୁର୍ଣ୍ଣାମେଣ୍ଟ ଖେଲବାର୍ ପାଇଁ ସେମାନେ ସୁଯୋଗ ପାଉଛନ୍। ମୁଁ ଧନ୍ୟବାଦ ଦେବି ରାନୀମୁଣ୍ଡା ଗାଁର ସମସ୍ତ ଆୟୋଜକ କମିଟିକେ ଏବଂ ଦୁଇଟା ଟିମ୍ ଆମର ଯେନ୍ ଖଡ଼ିଆର ଆଉ ଗୋର୍ଧୁଆପଦର ଭିତରେ ଆଜି ଯେଉଁ ଫାଇନାଲ ଟୁର୍ଣ୍ଣାମେଣ୍ଟର ଆୟୋଜନ ହେଇଥିଲା, ଗୋର୍ଧୁଆପଦର ଏଥିରେ ଜିତି ଯାଇଛନ୍। କିନ୍ତୁ କ୍ରିକେଟ ଗୋଟେ ଅନସର୍ଟେନିଟି ଗେମ୍, କେତେବେଳେ କିଏ ଜିତବା, କେତେବେଳେ ହାରବା। କିନ୍ତୁ ଯାହା ହଉ, ଧନ୍ୟବାଦ ଦେବୁ ଯେ ଗାଁ ସ୍ତରରେ, ଆଜି ଗ୍ରାମାଞ୍ଚଳ ସ୍ତରରେ ଯେଉଁଭଳି ଭାବରେ କ୍ରିକେଟ ଆଉ ଫୁଟବଲର ଚାହିଦା ଲୋକଙ୍କର ଭିତରେ ବଢ଼ୁଛେ, ନିଶ୍ଚିତ ରୂପରେ ଆଗାମୀ ଦିନରେ ନୂଆପଡ଼ା ଜିଲ୍ଲାର ଖେଲପ୍ରେମୀମାନଙ୍କର ପାଇଁ ଏବଂ ଖେଳାଳି ପାଇଁ ଏଇଟା ଗୋଟେ ଶୁଭ ସଂକେତ।
ଦେଖିଛନ୍, କେନ୍ତା ଲାଗୁଛେ, ପିଲାମାନେ କେନ୍ତା ଖେଲୁଛନ୍, ସବୁ କଥା କହ।
ମୋର୍ ନାଁ ହଉଛେ ନେତ୍ରୀ ହିଆଲ ଆର୍ ମୁଇଁ ରାନୀମୁଣ୍ଡା ଗ୍ରାମ ପଞ୍ଚାୟତର ରାନୀମୁଣ୍ଡା ଗ୍ରାମର। କ୍ରିକେଟ ଗୋଟେ ଏତ୍କି ଭଲ୍ ଲାଗୁଛେ, ବହୁତ ଗୌରବର କଥା ଆମର୍ ପଞ୍ଚାୟତରେ ହଉଛେ। ସେଥିପାଇଁ ମା ଭଉଣୀ ସମସ୍ତେ ଏଥର ବହୁତ ଖୁସି ଅଛନ୍, ବହୁତ ଭଲ୍ ଲାଗୁଛେ।
की तरह खेलते हैं और ये हमारे इस लोकल एरिया का ये युवराज सिंह है।
ଯେନ୍ତା ଆମ
हालांकि देखिए, इस बीच का मौका इस्तेमाल करते हुए गैप में खेलने की कोशिश, हालांकि वहाँ फील्डर मौजूद, जिसका देखिए दोनों ही बल्लेबाज को एक रन से संतुष्ट होना पड़ेगा।
ଦେଖୁଛୁ।
ଆମର ଅଞ୍ଚଳର ପିଲାମାନେ ଭଲ ଖେଲୁଛନ୍, କେନ୍ତା ଖେଲୁଛନ୍?
बात करूं थोड़ा सा जो है अपने खेल के विरुद्ध खेलते हुए ये खिलाड़ी।
ହଁ ଆଜ୍ଞା, କହନ୍, ଆଜି ଯେନ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ବଢ଼ିଆ ସୁନ୍ଦର ଭାବେ ଆୟୋଜନ କରିଥିଲେ, କେନ୍ତା ହେଲା ଖେଲ ଆର୍ କେନ୍ତା ଆୟୋଜନ କରିଥିଲେ, ସବୁ କଥା କହନ୍।
ମୋ ନାଁ ତୁକାରାମ ୟେଲ, ସ୍ଥାନୀୟ ରାନୀମୁଣ୍ଡା ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଉ ଆଜି ଆମ ଚତୁର୍ଥତମ ବର୍ଷର ଫୁଟବଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆମେ ମା ଧରଣୀ କ୍ରିକେଟ କ୍ଲବଟା ଆୟୋଜନ କରିଥିଲା। ଆଉ ଏଠି ଗାଁର ରାନୀମୁଣ୍ଡା, କଲମା, କଣ୍ଟାମାଲ ଆଉ କମ୍ପାନୀ ଗୁମା ଏ ସମସ୍ତେ ସହଯୋଗ କରିଥିଲେ। ମୋର ପଞ୍ଚାୟତବାସୀ ସୁରୁଖୁରୁରେ ଦେଖିଲେ ଆରୁ ବହୁତ ସୁନ୍ଦର ଲାଗଲା। ଆଉ ଦର୍ଶକମାନେ ବହୁତ ଆସିଛନ୍। ଆଜି ଫାଇନାଲ୍ ମ୍ୟାଚ୍ ଥିଲା ଆଉ ମ୍ୟାଚ୍ରେ ଆଜି ଖରିଆର ଦଳକୁ ଗୋର୍ଦାପଦର ଉପବିଜେତା ହେଇକରି ଆଜି ଟ୍ରଫି ଜିତିଛନ୍। ଆଉ ଏ ପ୍ରକାର ଏନ୍ତା ଖେଲ ଚାଲୁଥାଉ, ଆମର ଏରିଆ ଉନ୍ନତି ହେବା ଆଉ ଦର୍ଶକମାନେ ଏନ୍ତା ଖେଲର ପ୍ରତି ଝୁମୁଥିବେ। ଆଉ ମେଲୋଡ଼ି ପ୍ରୋଗ୍ରାମ ବି ଚାଲିଛେ, ମନୋରଞ୍ଜନ କାର୍ଯ୍ୟକ୍ରମ ଅଛି। ଆଜି ବହୁତ ବଢ଼ିଆ ରାନୀମୁଣ୍ଡାଟା ଗୋଟେ ଉତ୍ସବ ମାନେ ମହୋତ୍ସବ ହେଲା ଭଳି ଗୋଟେ ଲାଗିଛେ। ଆଉ ଏତିକି ମୋର।
ଆଉ ଆଜ୍ଞା, ପଡ଼ିଆ ବହୁତ
ହଁ, ପଡ଼ିଆ ଲାଗି ମୁଇଁ ରାନୀମୁଣ୍ଡା ସରପଞ୍ଚ ହିସାବରେ ମୋର 93ରୁ ଯେନେ ଇଲେକ୍ସନ୍ ଥିଲା, କୌଣସି ଜାଗାରେ ପଡ଼ିଆ ନେଇଥାଇ। ମୁଇଁ ଆସିଲା ପର୍ଯ୍ୟନ୍ତ କମ୍ପାନୀ ଗୁମା ଗୋଟେ ଏପ୍ରୁଭାଲ୍ ହେଇକରି କାମ ଚାଲିଛେ, କୋଟାମାଲ ଚାଲିଛେ, ମୂଲକୋଟ ଚାଲିଛେ। ରାନୀମୁଣ୍ଡା ଗୋଟେ ଏବେ ମଡ଼େଲ ପ୍ଲେ ଗ୍ରାଉଣ୍ଡ ଲାଗି 30-32 ଲକ୍ଷ ମୁଁ ଏପ୍ରୁଭାଲ୍ ଲାଗି ଦେଇଛେ। ଯଦି ଏଟା ଆରମ୍ଭ ହେଇଯିବ ପଡ଼ିଆ ରାନୀମୁଣ୍ଡା।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।